ସାମୁଦ୍ରିକ ଝଡ଼ ଅମ୍ଫାନ ତାଣ୍ଡବରେ ଛାରଖାର ହୋଇଥିଲା କୋଲକାତା ସହର। ସହରର ଗଳିକନ୍ଦିରେ ପଡ଼ି ରହିଛି ଶହ ଶହ ବଡ଼ ବଡ଼ ଗଛ। କେଉଁଠି ଗଛ ପଡ଼ି ଛାତ ନଷ୍ଟ ହୋଇଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ଘର ଭାଙ୍ଗି ମାଟିରେ ମିଶିଯାଇଛି। ଯାହାର ପୁନରୁଦ୍ଧାର କରିବା ସହିତ ପଡ଼ି ରହିଥିବା ବଡ଼ ବଡ଼ ଗଛ କାଟିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ବିଭାଗର 300 କର୍ମଚାରୀ। କୋଲକାତା ମ୍ୟୁନିସିପାଲିଟି ଓ ହାୱଡ଼ା ଅଞ୍ଚଳରେ 3000 ଅଧିକ ଗଛ କାଟି ରାସ୍ତା ସଫା କରିଛନ୍ତି। କୋଲକାତାରୁ ଫେରିବା ପରେ ଆଗ୍ନିକମାନଙ୍କର କୋଭିଡ୍ ପରୀକ୍ଷା କରାଯିବ। ଏପରିକି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯିବାର ବ୍ୟବସ୍ଥା କରାଯାଇଛି।
ଓଡ଼ିଶା ସରକାରଙ୍କ ତରଫରୁ 300 ଆଗ୍ନିକ 10 30 ଗୋଟି ଟିମ୍ରେ ଆସି ଏଠି ପହଞ୍ଚିଛନ୍ତି ଏବଂ ସେମାନେ ପହଞ୍ଚିଲା ପରେ 30 ଗୋଟିରୁ 24 ଗୋଟି ଟିମ୍ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ କାଉନସିଲରଙ୍କ ଅଣ୍ଡରରେ ସେମାନେ କାର୍ଯ୍ୟ କରୁଛନ୍ତି। କଲିକତାର ବିଭିନ୍ନ ସହରର ବିଭିନ୍ନ ଗଳିକନ୍ଦିରେ ସେମାନେ ରୋଡ଼ ସଫା କରିବା ସହିତ, ରାସ୍ତା ସଫା କରିବା ସହିତ ଅବରୋଧ କରୁଥିବା ବିଦ୍ୟୁତ ତାର ଏବଂ ବିଦ୍ୟୁତ ଖୁଣ୍ଟକୁ ମଧ୍ୟ ଅପସାରଣ କରୁଛନ୍ତି।